ପ୍ରଧାନମନ୍ତ୍ରୀ କୃଷକ ଯୋଜନା ଆଉ ଏହି ଯୋଜନାର ଲାଭ ଉଠାଇବା ପାଇଁ କ'ଣ ପ୍ରମାଣପତ୍ର ଆବଶ୍ୟକ ହୋଇଥାଏ? ତେବେ କୃଷି ସମ୍ବନ୍ଧୀୟ ଅପଡେଟ୍ ଖବରଗୁଡ଼ିକ ସର୍ବପ୍ରଥମେ ପାଇବା ପାଇଁ ଆମର ଡିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ 9.75 କୋଟି କୃଷକ ପରିବାରଙ୍କ ପାଇଁ 19 କୋଟି ଟଙ୍କାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ନବମ କିସ୍ତି ଅଗଷ୍ଟ ମାସ 9 ତାରିଖରେ ଭାରତର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଜାରି କରାଯାଇଥିଲା। ଆଉ ଏହି ଯୋଜନାର ଘୋଷଣା ଫେବୃଆରୀ 2019ରେ କରାଯାଇଥିଲା। ତେବେ କେନ୍ଦ୍ରୀୟ ବଜେଟର ଉଦ୍ଦେଶ୍ୟ ଦେଶ ସାରା ରହୁଥିବା ନିମ୍ନ ଓ ମଧ୍ୟମ ଧରଣର କୃଷକମାନଙ୍କୁ ସୁବିଧା ପ୍ରଦାନ କରିବା ହେଲା ମୁଖ୍ୟ ଉଦ୍ଦେଶ୍ୟ। ପିଏମ୍ କିଷାନ ଯୋଜନା କ'ଣ? ତେବେ ପିଏମ୍ କିଷାନ ଯୋଜନା ଅନୁସାରେ କେନ୍ଦ୍ର ସରକାର ଛୋଟ ଓ ମଧ୍ୟବର୍ତ୍ତୀ କୃଷକମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସବୁ ବର୍ଷ 6000 ଟଙ୍କା ପ୍ରଦାନ କରିଥାନ୍ତି। ଆଉ ଏହି ଅର୍ଥକୁ ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ ଜମା କରାଯାଇଥାଏ। ତେବେ ପ୍ରଥମ କିସ୍ତି ଅପ୍ରେଲ 1ରୁ 31 ଜୁଲାଇ ମଧ୍ୟରେ ପ୍ରଦାନ କରାଯାଇଥିଲା। ଆଉ ଦ୍ୱିତୀୟ କିସ୍ତି ଅଗଷ୍ଟ 1ରୁ 30 ନଭେମ୍ବର ଓ ତୃତୀୟ କିସ୍ତି ଡିସେମ୍ବର 1ରୁ 31 ମାର୍ଚ୍ଚ ମଧ୍ୟରେ ପ୍ରଦାନ କରାଯାଇଥିଲା। ଆଉ 75 କୋଟି ଏହି ଯୋଜନାର ଉଦ୍ଦେଶ୍ୟ ହେଲା ଚାଷୀଙ୍କୁ ସାହାଯ୍ୟ କରିବା। ତେବେ କ'ଣ ସବୁ ପ୍ରମାଣପତ୍ର ଆବଶ୍ୟକ? ଆଧାର କାର୍ଡ଼ ଏବଂ ବ୍ୟାଙ୍କ ପାସବୁକ୍ ସହିତ IFSC code.